ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟିଏ ବଟରସ୍କଚ୍ କେକ୍ ତିଆରି କରିଛି। ବେଳେବେଳେ ଗୋଟେ ଗୋଟେ କେକ୍ ଦେଖିକି ଆମକୁ ଲାଗେ କି ଏ କେକ୍ଟା ବହୁତ ଇଜି ଅଛି, ବା ଷ୍ଟିକର ଆଣିବା ଆଉ ଲଗେଇଦେବା, ବାସ୍ ସରିଲା। କିନ୍ତୁ ଆଜିର ଏଇ ଯେଉଁ କେକ୍ଟିରେ ମୋତେ ଆଇସିଂ କରିବାରେ ଯେତିକି ସମୟ ଲାଗିନଥିଲା, ତାଠୁ ଅଧିକା ସମୟ ମୋତେ ଏଇ ଥିମ୍କୁ କଭର୍ କରିବାକୁ ଲାଗିଥିଲା। କାରଣ କଷ୍ଟମର ମୋତେ ଗୋଟେ ଚଷମା ଲଗାଯାଇଥିବା ଫଟୋଟେ ଦେଇଥିଲେ। ସେ ଫଟୋରୁ ଚଷମାକୁ ହଟେଇବା, ପିଲାର ଫେସ୍ ସହିତ ଗୋଟେ ବଡ଼ିକୁ ମ୍ୟାଚ୍ କରେଇବା, ତା ସହିତ ଚୁଟିକୁ ଚେଞ୍ଜ କରେଇବା, ଆଉ ଅଲଗା ଅଲଗା ଜାଗାରୁ ଫଟୋ ଆଣି ଗୋଟେ ପେଜ୍ରେ ଆସେମ୍ବଲ୍ କରେଇବା, ତାର ପ୍ରିଣ୍ଟ ଆଉଟ୍ ଆଣିବା, ତାକୁ କଟ୍ କରିବା, ଷ୍ଟିକ୍ସ ଆଗେ ତାକୁ ଫିକ୍ସ କରେଇବା, କେଉଁଠି ବଡ଼ ଷ୍ଟିକ୍ ଲାଗିବ, କେଉଁଠି ଛୋଟ ଷ୍ଟିକ୍ ଲାଗିବ, ଏସବୁ ଜିନିଷ ଦେଖିବା, ଚକୋଲେଟ୍ରେ ନେମ୍ ଷ୍ଟିକ୍ ବନେଇବା, ଏସବୁରେ ମୋତେ ଲଗଭଗ 4ରୁ 5 ଘଣ୍ଟା ସମୟ ଲାଗିଯାଇଥିଲା। 16 ଜୁନ୍କୁ ଫାଦର୍ସ ଡେ ଆସୁଛି। ଯେଉଁମାନେ ମୋ ପାଖରୁ କେକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମିନି କେକ୍ 200ରୁ ଷ୍ଟାର୍ଟ ହେଉଛି, ଅର୍ଡ଼ର କରିପାରିବେ।